ସେ କ'ଣ ନେଇକି ଯାଉଛ?
ପରିବା ଚୋପା ବାଡ଼ିଆରେ ପଡ଼ିବ, ସଢ଼ିବ।
ଇଏ ଜରି ଖଣ୍ଡକ କୋଉଠୁ ଆଣିଲ?
ଇଏ ଜରିରେ ପରିବା ଆଣିଥିଲି କାଲି ଆଇଲା ବେଳକୁ ବାଟରେ।
ଓହୋ, ଯାହା ହଉ।
ମୋ ପିଛାରେ ଲାଗିଛୁ ଆଉ।
ତୁମ ପିଛାରେ କାହିଁ ଲାଗିବା, ତୁମେ ଭଲ କାମ ଗୁଡ଼ିଏ କରୁଛ ତ।
ଇଏ ତ ଭାରି ଖରାପ କାମ।
ଆଲୋ ନା, ମୁଁ ସେଇଆ କହୁଛି, ଭଲ କାମଟା ଏଇଟା। ଯାଉ ପରିବା ଚୋପା ସଢ଼େଇକିରି ଇଏ କେଉଁଠି ଦବ, କୁଆଡ଼େ ଯାଉଛ ମୁଁ ଟିକେ ଦେଖେଇ। ଏଥିରେ ଲୁଣ ମୁଠେ ପକେଇଦେଲନି, ସଢ଼ି ଯାଇଥାନ୍ତା। ଲୁଣ ମୁଠେ ପକେଇ ଦିଅ, ସେ ଭଲ ସଢ଼ିଯିବ ବା। ସଢ଼ିଗଲେ ଗଛ ମୂଳେ ଦବ। ଆର ଜନ୍ମକୁ ତୁମର କୃଷକ ହେବା ଥୟ। ଇଏ ପୁଣି କାହିଁ କଟା ହେଇଛି? ଇଏ କେଉଁଠୁ? ସେଇଠି ରହୁଛି ସେ। ଏଥିରୁ ଇଏ କ'ଣ ହବ?
ଏଟା ପୋକ ପତ୍ର।
ପୋକ ପତ୍ର ମାନେ ସେ କ'ଣ ହବ ନା?
ଫୋପାଡ଼ିଦେବି କାହିଁକି ନା ଗାଈ
ଓ, ଗଛରୁ ତାକୁ କାଟିଛ? ହଉ।
ରହିଲି, ଗଛ ନଷ୍ଟ ହେଇଯିବ।
ହଉ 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 ହଉ, ବାଗେଇକିରି ଧର, ଇଏରେ କଷ ଲାଗିଯିବ। ଯାହା ହଉ, ଗୁଡ଼ାଏ କାମରେ ଲାଗିଛ ଆଉ, ବଢ଼ିଆ ଆଉ। ଫୁର୍ସତ ମିଳୁନି ଆଉ କାମରେ ଆଉ, ଗଛ ପତ୍ର। ଗଲେ ଗାଈ ଆଗେ ପକେଇବାକୁ ଆଉ ପତର ଆଉ। ବାଛୁରୀକି ଗୋଟେ ଦିଅ। ଭଲକରି ଉଞ୍ଛିକିରି ବାଛୁରୀ ଆଗେ ପକଉଛନ୍ତି ଆଉ, ବଢ଼ିଆ ଆଉ। ହଉ।